ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା କାର୍ଯ୍ୟ ଉପରେ ଦିନକୁ ଦିନ ଜନଅସନ୍ତୋଷ ବୃଦ୍ଧି ପାଉଛି। ସୋର ପୌରପାଳିକା ଅଫିସର 19ଟି ୱାର୍ଡରେ ଥିବାବେଳେ କିଛି ୱାର୍ଡରେ ନାଳ ସଫା ହେଉନାହିଁ, କିଛି ଇଲେକ୍ଟ୍ରିକ୍ ଖୁଣ୍ଟିରେ ଲାଇଟ୍ ଜଳୁନାହିଁ। ଏଥିସହିତ 19ଟି ୱାର୍ଡର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନେ ହଇରାଣ ହେଉଥିବାର ମଧ୍ୟ ଅଭିଯୋଗ ହେଉଛି। ପୌରପାଳିକା ଅଫିସ ତରଫରୁ ହିତାଧିକାରୀମାନଙ୍କ ଫଟୋ ଉଠା ଯାଉନଥିବାରୁ ଅଭିଯୋଗ ହେଉଛି। ହିତାଧିକାରୀମାନେ ଅଫିସରେ ଅଫିସରଙ୍କ ଦେଖା ମିଳୁନଥିବା ଅଭିଯୋଗ ହେଉଛି। ସୋର ଅଞ୍ଚଳର ଜନସାଧାରଣ ପୌରପାଳିକାର ଅଫିସରଙ୍କ ବଦଳି ଦାବି କରୁଛନ୍ତି। ଏ ଦିଗରେ ବିଭାଗୀୟ ମନ୍ତ୍ରୀ ଦୃଷ୍ଟି ଦେବାକୁ ଦାବି ହେଉଛି।
ଖୁଣ୍ଟିର ଲାଇଟ୍ ଜଳୁନି, ସଫେଇ କାର୍ଯ୍ୟ ହଉନାହିଁ। ମ୍ୟୁନିସିପାଲିଟି ଅଫିସର କତିକି ଯାଇଥିଲେ, ସେ ତ କୌଣସି ବୁଝାବୁଝି କରୁନାହାନ୍ତି। ବାରମ୍ବାର ଆମେ ଅଫିସରଙ୍କୁ କମ୍ପ୍ଲେନ କରୁଛେ, କିନ୍ତୁ କିଛି ଲାଭ ନାହିଁ।
ଦୀର୍ଘ ଦିନ ହେଲାଣି ଲାଇଟ୍ର ବ୍ୟବସ୍ଥା ଆମର ନାହିଁ। NAC ଅଫିସରକୁ ଆମେ ଯାଇ ଦେଖା କଲେଣି, ମିନିମମ୍ 6 ଥରକୁ 7 ଥର ଦେଖା କଲେଣି। ଖାଲି ସାର୍ କହୁଛନ୍ତି ଯେ ଆମେ ଯାଇକି କାମଟା କରିଦେବା। ଆଉ ଆମେ ସରକାରକୁ ଏତିକି ନିବେଦନ କରୁଛେ, ଯେତେ ଶୀଘ୍ର ଆମ ୱାର୍ଡ଼କୁ ମାନେ ଲାଇଟ୍ ବ୍ୟବସ୍ଥା କି ଅଳିଆକୁ ପଠାଇଲେ ଆମେ ସରକାର ପାଖରେ ଚିର ଉପକୃତ ହେବୁ।
ଅଧିକାଂଶ ୱାର୍ଡ଼ରେ ରାସ୍ତାଘାଟ ଠିକ୍ ଭାବରେ ନାହିଁ। ଯେଉଁ ଡ୍ରେନ୍ ଗୁଡ଼ାକ ରହିଛି, କୁଢ଼ କୁଢ଼ ମଇଳା ଜମା ହେବା ଯୋଗୁଁ ସେଠି ଡେଙ୍ଗୁ ମ୍ୟାଲେରିଆର ମଧ୍ୟ ହେବାର ଆଶା ଅଛି। ଯଦି ସରକାର ଦୟାକରି ୟାଙ୍କୁ ଅନ୍ୟତ୍ର ବଦଳି କରନ୍ତେ ଏବଂ ଜଣେ ଦକ୍ଷ ମ୍ୟୁନିସିପାଲିଟି ଅଫିସରଙ୍କୁ ଏଠି ଦିଅନ୍ତେ, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସୋର ମ୍ୟୁନିସିପାଲିଟିର ପରିବର୍ତ୍ତନ ହେଇଯାନ୍ତା।
ଆମର ଲାଇଟ୍ ଖୁଣ୍ଟି ଟ୍ୟାକ୍ସ ନେଉଛନ୍ତି, ଆଉ ଖୁଣ୍ଟିର ଲାଇଟ୍ ନାହିଁ। ପାଣି, ପିଇବା ପାଣି ବି ଆସୁଥିଲା, ସିଏ ବି ବନ୍ଦ ହେଇଯାଇଛି। ମ୍ୟୁନିସିପାଲିଟିକି ଆମେ ଘେରାଉ କରିଥିଲେ ଥରେ ଏବଂ ବାରମ୍ବାର ଯିବା ପରେ କମ୍ପ୍ଲେନ୍ ଲେଖା ହେଉଛି, କୌଣସି କିଛି ବୁଝୁନାହାନ୍ତି ଆଉ କୌଣସି କିଛି ଷ୍ଟେପ୍ ବି ନେଉନାହାନ୍ତି।
ଲୋକଙ୍କ ପାଖରୁ ବହୁ ସମୟରେ ଶୁଣିବାକୁ ପାଉଛୁ, ଆମେ ଅଫିସ ଯାଇଥିଲୁ, ନିର୍ବାହୀ ଅଧିକାରୀ ଅନୁପସ୍ଥିତ ରହୁଛନ୍ତି, ଟେଲିଫୋନରେ ଯୋଗାଯୋଗ କଲେ ଫୋନ ଉଠାଉନାହାନ୍ତି। ସେ ନିଜର କାର୍ଯ୍ୟ ଦାୟିତ୍ୱ, ସାଧାରଣ ଲୋକମାନଙ୍କର କାର୍ଯ୍ୟ କିଭଳି ହେବ ସେଥିପାଇଁ ଦୃଷ୍ଟି ଦେଇ ଲୋକମାନଙ୍କ ପାଇଁ ସମୟ ଦେବାର ଆବଶ୍ୟକତା ଅଛି। ହଁ, ଆବାସ ଯୋଜନାରେ ମଧ୍ୟ ବହୁ ବିଳମ୍ବ ଘଟୁଛି ଫଟୋ ଉଠାଇବାରେ ଏବଂ ସେମାନଙ୍କର ଅର୍ଥ ସେମାନେ ପାଇପାରୁନାହାନ୍ତି ଯଥା ସମୟରେ, ଅଯଥାରେ ସେମାନେ ହଇରାଣ ହେଉଛନ୍ତି।
ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।